ଏସିଆର ସବୁଠୁ ଖତରନାକ, ସବୁଠୁ ମାରାତ୍ମକ ସାପ, ଆତଙ୍କର ଅନ୍ୟ ନାମ ସାକ୍ଷାତ ଯମରାଜ। ତ ଆପଣ ଦେଖିପାରୁଥିବେ।
ଗର୍ଜନ, ଓଫ, ଭୟଙ୍କର ଗର୍ଜନ, ପୁରା ପ୍ରେସର କୁକର ସିଟି ମାରୁଛି, ଆପଣ ଶୁଣିପାରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁଁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି 1:03। ତ ଘର ଲୋକ ଛାନିଆ କ'ଣ ପାଇଁ, ଆସନ୍ତୁ ପଚାରି ବୁଝିବା। ତ ଆଜ୍ଞା, ଆପଣଙ୍କ ନାଁଟା?
ହରିହର ପଣ୍ଡା।
ଏ ଆଡ୍ରେସଟା କହିଦିଅନ୍ତୁ।
ବଡ଼ମ୍ବା, କଟକ ଜିଲ୍ଲା, ଗୋପୀନାଥପୁର ଗ୍ରାମ।
ଥାନା ବଡ଼ମ୍ବା।
ଥାନା ବଡ଼ମ୍ବା।
କ'ଣ ହେଇଥିଲା, କ'ଣ ପାଇଁ ଆପଣ ବାହାରେ ଏମିତି ଛିଡ଼ା ହେଇଛନ୍ତି?
ହଠାତ୍ ଆଜି ବାତ୍ୟା ହେଇକି ଲାଇଟ୍ ପଳେଇବାରୁ ଅନ୍ଧାରେ ଆମେ କବାଟ ଖୋଲିକି ବସିଥିଲୁ ଆଉ ସାପଟା ଭିତରକୁ ଯାଇଛି। ପୁରା ଲାଇଟ୍ ନାହିଁ, ବଡ଼ ସାପଟା ଭିତରକୁ ଯାଇଛି, ଚନ୍ଦ୍ରବୋଡ଼ା। ଆମେ ଦେଖିଲୁ, ହଁ।
ପୁରା ଭିତରେ? ତ ଆପଣମାନେ ବୁଝିପାରୁଥିବେ, ଅଧା ରାତିରେ ଲୋକଙ୍କ ନିଦ ଉଡ଼ି ଯାଇଛି, କାରଣ ଘରେ ପଶିଛି ଆସିକି। ଭାଇଙ୍କ କହିବା କଥା ଚନ୍ଦ୍ରବୋଡ଼ା ସାପ, ମାନେ ଏସିଆର ସବୁଠୁ ଖତରନାକ ସାପ ଆସିକି ପଶିଛି ଘରେ। ତ ଆପଣଙ୍କୁ ଦେଖେଇବାକୁ ଚାହିଁବି ଘରଟା। ତ ଘରଟା ଆପଣ ଦେଖିପାରୁଥିବେ, ପୁରା ସଫା ଜାଗା, ପୁରା ମାର୍ବଲ ଘର, ନୂଆ ଘର, ପୁରା ସଫା, କିଛି କୁଆଡ଼େ ତାମ ଝାମ ଅଳିଆ ଆବର୍ଜନା ନାହିଁ, ଜିନିଷପତ୍ର ନାହିଁ। ତ ବାହାରେ ଆଜି ସନ୍ଧ୍ୟା ଟାଇମ୍ରେ ବହୁତ ଜୋରେ ବର୍ଷା ହେଇଛି, ଗାତ ହାତରେ ପାଣି ପଶି ଯାଇଥାଇପାରେ, ସେଇ ଯୋଗୁଁ ସାପ ମହାରାଜା ଆସିକି ପଶିଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇ ଘରଟା ବି ପୁରା ସଫା, କିଛି କୁଆଡ଼େ ନାହିଁ, ପୁରା ଫାଙ୍କା କରିକି ରଖିଛନ୍ତି ଘର। ତ ଆପଣ ଦେଖିପାରୁଥିବେ, ଏଇ କରେ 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 ଏଇପଟେ ଦେଖିବ ଆଲେଣାଟେ ଥୁଆ ହେଇଛି। ଏଇ କରେ କରେ ଫ୍ରିଜ୍ ଦେଖିବ, ଗୋଟେ ବଢ଼ିଆ ଫ୍ରିଜ୍ ଥୁଆ ହେଇଛି। ତା ତଳେ କ'ଣଟା ଅଛି ଦେଖାଯାଉଛି? ତ ଆପଣ ଦେଖିପାରୁଥିବେ, ପୁରା ଫ୍ରିଜ୍ ତଳେ ଆରାମସେ। ଓହୋ ହୋ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଛନ୍ତି ପୁରା। ଆପଣମାନେ ଦେଖିପାରୁଥିବେ, ତା ମୁଣ୍ଡ ଏଇଠି ପୁରା ଏକରକୁ ଅନେଇକି ଅଛି। ତ ପୁରା ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ଗୋଲ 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 କଳା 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 ଦାଗ ହେଇକି ପୁରା ଲାଞ୍ଜ ପର୍ଯ୍ୟନ୍ତ ଯାଇ, ଏଇଠି ମୁଣ୍ଡ, ଏପଟେ ତା ଲାଞ୍ଜ। ତ ବୁଝିପାରୁଥିବେ କେଉଁ ଭଳିଆ ସାପ ସିଏ। ଭୟଙ୍କର ସାପ, ଭୟଙ୍କର ବିଷାକ୍ତ ସାପ, ଏସିଆର ସବୁଠୁ ଖତରନାକ, ସବୁଠୁ ମାରାତ୍ମକ ସାପ ଆସିକି ଘରେ ପଶିଛି। ଘର ଲୋକଙ୍କୁ ନିଦ ଉଡ଼େଇ ଦେଇଛି ଏ ସାପ। ତ ଦେଖନ୍ତୁ ସାପଟିକି, ଆରାମସେ ଚୁପ୍ କିନା ଶୋଇଛି, ମାନେ ପୁରା ଶାନ୍ତ ଭାବରେ ଶୋଇଛି। ଜିଭକୁ ବାହାର କରିକି ଆପଣ ଦେଖିପାରୁଥିବେ, ଜିଭ ହାଲ ହାଲ କରୁଛି। ଦେଖ, ସେ ଜାଣି ସାରିଲେ ତା ବିପଦ ଅନୁଭବ ହେଇସାରିଲାଣି। ଆପଣ ଦେଖିପାରୁଥିବେ। ତ ଭାଇନା ଆମର, ଆପଣ ଦେଖିପାରୁଥିବେ, ଭାଇନା ପୁରା ଜଗିକି ବସିଛନ୍ତି ସେତିକି ବେଳୁ। କେତେବେଳୁ ଭାଇନା ବସିଲେଣି? ଘଣ୍ଟେ ହେଲା। ଜଗିକି ବସିଛନ୍ତି। ପୁରା ସଫା ଜାଗା, ଆପଣ ଦେଖିପାରୁଥିବେ, କିଛି କୁଆଡ଼େ ତାମ ଝାମ ନାହିଁ। ଏଇ ଘରେ ଆସିକି ସାପ ପଇଛି, ବୁଝିପାରୁଛନ୍ତି? କାରଣ ଆଜି ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଇଛି। ବହୁତ ଜୋରେ ବର୍ଷା ହେଇଥିବାରୁ ଗାତ ଫାତ ପାଣି ପଶି ଯାଇଥିବ। ସେ ସେଇ ଯୋଗୁଁ ଗୋଟେ ଶୁଖିଲା ଜାଗା ଦେଖିକି ପଳେଇ ଆସିଛି। ଓ ଦେଖିପାରୁଥିବେ କେମିତି ହଲ ହଲ ହେଉଛି ତା ମୁଣ୍ଡ। ଭୟଙ୍କର ବିଷାକ୍ତ ସାପ, ଖାଲି ଭାରତର ନୁହେଁ, ଏସିଆର ସବୁଠୁ ଖତରନାକ ସାପ। ମଧ୍ୟରାତ୍ରିର ଆତଙ୍କ, ସାପର ଆତଙ୍କ, ଆପଣ ବୁଝିପାରୁଥିବେ ଘର ଲୋକ ଅବସ୍ଥା କ'ଣ ହେଉଥିବ। ହଲୁଛି, ହଲୁଛି, ହଲୁଛି। ଜାଣି ସାରିଲାଣି, ପାଖାପାଖି ମୋର ସବୁ ଲୋକ ଆସି ଜମା ହେଇସାରିଲେଣି। ସେ ହଲୁଛି। ଆତଙ୍କର ଅନ୍ୟ ନାମ ସାକ୍ଷାତ ଯମରାଜ। ତ ଆପଣ ଦେଖିପାରୁଥିବେ, ସାକ୍ଷାତ ଯମରାଜ ଆସି ଘରେ ବସିଛି। ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାକୁ ମୁଁ ରେସ୍କ୍ୟୁ କରୁଛି। ଓ ହଲିଲା, ହଲିଲା, ହଲିଲା ସାପ, କିଲିବିଲି ହେଉଛି। ହଲୁଛି, ହଲୁଛି ସାପ, ଆପଣ ଦେଖିପାରୁଥିବେ, କିଲିବିଲି ହେଉଛି। ଭୟଙ୍କର ସାପ, ହଉ ଭୟଙ୍କର। ଦେଖିଲ କେତେ ଜୋରେ ସିଏ ମାନେ ରିଆକ୍ଟ କଲା, କେତେ ଜୋରେ ସାପଟା ଶାନ୍ତ ଭାବରେ ଶୋଇଥିଲା। ମୁଁ ଯେମିତି ଷ୍ଟିକ୍ଟା ଟିକେ ତା ଦେହରେ ଲଗେଇଲି, ସଡନ୍ ପଶିଗଲା ଭିତରେ। ସାଉଣ୍ଡ ଶୁଣ, ଭୟଙ୍କର ସାପ ଅଟେ। ତାକୁ ବିପଦ ଅନୁଭବ ହେଲେ ସେ ସାଉଣ୍ଡ ବାହାର କରିଥାଏ, ପ୍ରେସର କୁକର ଭଳିଆ ସାଉଣ୍ଡ। ଶୁଣ, ସାଉଣ୍ଡ ଶୁଣ, ଭୟଙ୍କର ସାଉଣ୍ଡ। ଓ ହୋ ହୋ ହୋ, ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ। ଦେଖ ଦେଖ, ସାପଟାକୁ ତଳେ ପଶିକି ଅଛି। ଓ ହୋ ହୋ ହୋ, ବୋପାଲ, ଗର୍ଜନ, ଗର୍ଜନ ଶୁଣ, କି ଗର୍ଜନ, ଭୟଙ୍କର ଗର୍ଜନ, ଭୟଙ୍କର ଗର୍ଜନ। ଆପଣ ଶୁଣେଇବାକୁ ମୁଁ ଚାହିଁବି, ମାଇକଟାକୁ ଟିକେ ମୁଁ ଲଗାଏ। ବାବାରେ ଗର୍ଜନ, ଓଫ, ଭୟଙ୍କର ଗର୍ଜନ, ପୁରା ପ୍ରେସର କୁକର ସିଟି ମାରୁଛି। ଆପଣ ଶୁଣିପାରୁଥିବେ, ସାଉଣ୍ଡ ଶୁଣିପାରୁଥିବେ। ସାବଧାନ କରିଦେଉଛି ମୋତେ କି ବାବା ନା, ବାବା ମୋ ପାଖକୁ ଆସିନି, ତୋର କ୍ଷତି କରି ମୁଁ ଦେବି, ପାଖକୁ ମୋର ଆସିନି। ଭୟଙ୍କର ଗର୍ଜନ ଆପଣ ଶୁଣିପାରୁଥିବେ ଏଇ ମୁହୂର୍ତ୍ତରେ। ସାପଟାକୁ ଭଲରେ ଚିହ୍ନିକି ରଖନ୍ତୁ, ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ କେମିତି ଗୋଲ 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 କଳା କଳା ଦାଗ, ପୁରା ଚନ୍ଦ୍ର ଆକାରର ଦାଗ ହେଇଛି। ସେଥିଯୋଗୁଁ ଶୁଣିପାରୁଛନ୍ତି ପ୍ରେସର କୁକର। ଓ ସାଉଣ୍ଡ ଶୁଣିପାରୁଥିବ। ତ ଏଇ ସାପ ଯେଉଁ ଜାଗା କାମୁଡ଼ିଥାଏ, ସେ ଜାଗାଟା ପୁରା ପଚି ସଢ଼ି ଯାଇଥାଏ। ଯଦି ଆପଣ ମେଡ଼ିକାଲ ଯିବା ଡେରି କରୁଛନ୍ତି, ପ୍ରଥମତଃ ସେ ଜାଗାଟା ବହୁତ ଜୋରେ ପେନ୍ ହୋଇଥାଏ, ବହୁତ ଜୋରେ ପେନ୍ ହେବ ସେ ଜାଗାଟା। ସତିକା 10 100ଟା ମହୁମାଛି, ବାଘୁଆ ମହୁମାଛି କାମୁଡ଼ିଲେ ଯେଉଁ ଭଳିଆ ପେନ୍ ହେବ, ଏଇ ସାପ କାମୁଡ଼ିଲେ ସେଇଭଳିଆ ପେନ୍ ହୋଇଥାଏ। ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ସାଉଣ୍ଡ ସେ କରୁଛି। ମୁଁ ଚାହିଁବି ସାପ ଟିକେ ହାତ ନ ଲଗାଇବା ପାଇଁ, କାରଣ ଇଏ ଶୋଇଛି। ଏ ସାପ 3ରୁ 4 ଫୁଟ ଆରାମସେ ଜମ୍ପ କରିକି କାମୁଡ଼ି ଦେବ। ନା, 3ରୁ 4 ଫୁଟ ଆରାମସେ ଜମ୍ପ କରିକି ଏ ସାପ କାମୁଡ଼ି ଦେବ। ତ ଇଏ ହେଉଛି ସେଇ ସାପ ଯାହାର ଏସିଆର ଯେତକ ବିଷାକ୍ତ ସାପ ଅଛନ୍ତି, ସବୁଠାରୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ବିଷ ଦାନ୍ତ ଯୋଡ଼େ ସବୁଠୁ ବଡ଼, ସବୁଠୁ ବଡ଼ ହୋଇଥାଏ। ଆପଣ ଦେଖିପାରୁଥିବେ। ଓ ହୋ ହୋ ହୋ, ସାଉଣ୍ଡ ଶୁଣ, ଆବାଜ ଶୁଣ, ଆବାଜ ଶୁଣ। ଆପଣ ଦେଖିପାରୁଥିବେ ମୁଁ ତା ଲାଞ୍ଜକୁ ଧରି ନେଇଛି, ବ୍ୟାଗ ଲଗା ହେଇଯାଇଛି। ଆପଣ ଦେଖିପାରୁଥିବେ, ବ୍ୟାଗ ଭିତରେ ପୁରେଇବାକୁ ଚେଷ୍ଟା କରିବି। ସାଉଣ୍ଡ ଶୁଣିପାରୁଥିବେ। ଓ ଭୟଙ୍କର ମାରାତ୍ମକ ସାପ। ଏ ସାପ ଆପଣ ଦେଖିଲେ, ଟିକେ ଅନ୍ଧାର ଜାଗା ଦେଖିଲେ ଯେତେବେଳେ ସେ ଭିତରକୁ ପଶିଗଲା, କାରଣ ଅନ୍ଧାର ଜାଗା ସାପକୁ ପସନ୍ଦ ହୋଇଥାଏ। ଚା ବାବା ଚା, ଭିତରକୁ ପଶିଯା ଚା। ସାଉଣ୍ଡ ଶୁଣ, ଖାଲି ଗର୍ଜନ ଶୁଣ, କେଡ଼େ ଜୋରେ ଗର୍ଜନ କରୁଛି ସେ। ଓ ପ୍ରେସର କୁକର ସିଟି ଛାଡ଼ି ଦେଇଛି, ତଥାପି ସେ କଣ୍ଟିନ୍ୟୁସ୍ ଗର୍ଜନ କରୁଛି, କଣ୍ଟିନ୍ୟୁସ୍ ଗର୍ଜନ କରୁଛି ସାପ। ତ ଆପଣ ଦେଖିବା, ମୁଁ ତାକୁ ଗଣ୍ଠି ପକେଇ ନେଇକି ଦୂର ଜାଗା ଛାଡ଼ିଦେବି। ତ ସାପ ହେଇଗଲା ବ୍ୟାଗିଂ, ଦେଖିପାରୁଛନ୍ତି? ଆତଙ୍କର ଅନ୍ୟ ନାମ ରସଲ ଭାଇପର, ଭୟଙ୍କର ସାପ।